କୁସୁମସଙ୍କାଶं କାଶ୍ୟପେୟं ମହାଦ୍ୟୁତିं ଦନ୍ତାରି ସର୍ବପାପଘ୍ନौ ପ୍ରଣତସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 24 ତାରିଖ 2021 ମସିହା, କୁମ୍ଭ 13 ଦିନ, ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ବୁଧବାର, ଯାହା ହେଉଛି ବରାହ ଦ୍ୱାଦଶୀ ନାମରେ ପରିଚିତ। ଆଜି ହେଉଛି ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର। ମିଥୁନ ଚନ୍ଦ୍ର ଦିନ 7ଟା 43 ମିନିଟ୍ ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 40 ମିନିଟ୍ ଠାରୁ 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 50 ମିନିଟ୍ ଠାରୁ 4 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 6 ମିନିଟ୍ ଠାରୁ 10 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 58 ମିନିଟ୍ ଠାରୁ 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 24 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମଦୃଷ୍ଟି ସମ୍ପନ୍ନ ହେଇଥିବେ, ସମସ୍ତଙ୍କୁ ସମାନ ଦୃଷ୍ଟିକୋଣରେ ଦେଖୁଥିବେ, କାହା ପ୍ରତି ବାଛ ବିଚାର ରଖିବେ ନାହିଁ, ସୁସ୍ଥ ସବଳ ଏବଂ ନିରୋଗ ହେଇଯିବେ, ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଥିବ, ପ୍ରଚଣ୍ଡ ରାଜନୈତିଜ୍ଞ ହେବେ ଏବଂ ଧନାଢ଼୍ୟଯୁକ୍ତ ହେଇ ପର ଦୁଃଖରେ ଏବଂ ସୁଖରେ ଦୁଃଖୀ ଏବଂ ସୁଖୀ ହେଇପାରିବେ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅଶାନ୍ତି ଘଟିବ। କିଛି ପିତୃଜନ ବା ଗୁରୁଜନ ବର୍ଗମାନେ ଆପଣଙ୍କ ଉପରେ ଅସନ୍ତୋଷ ପ୍ରଦାନ କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବା ସହିତ ଯାନବାହନରେ ଆପଣଙ୍କର କିଛି ଦୁର୍ଘଟଣା ଘଟିଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି ଆପଣ ଚୋରି ହେଇଯାଇପାରେ ବା କିଛି ଜିନିଷ ହଜି ଯାଇପାରେ ଏବଂ ସାଙ୍ଗସାଥିମାନେ ମିଳିତ ଭାବରେ ଆପଣଙ୍କୁ କିଛି ଖର୍ଚ୍ଚାନ୍ତ କରାଇ ଦେଇପାରନ୍ତି ବା ଆପଣଙ୍କୁ ବକରା ବନାଇ ଦେଇପାରନ୍ତି। ଠକାମିର ଆପଣ ଶିକାର ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସେୟାର ମାର୍କେଟରେ ଆପଣ ପଇସା ଖର୍ଚ୍ଚ କରିଛନ୍ତି, ଫାଇନାନ୍ସ ବିଭାଗରେ ଆପଣ କାମ କରୁଛନ୍ତି, କିଛି ଆପଣ କାମ କରିଦେଇପାରିବେ, ବ୍ଲେମ୍ ହେଇଯାଇପାରିବେ, କିଛି ଲାଞ୍ଚ ନେଉଛନ୍ତି ଧରା ପଡ଼ିଯାଇପାରିବେ, ଆପଣଙ୍କୁ ଚାକିରି କ୍ଷେତ୍ରରେ କିଛି ଖରାପ ପ୍ରଭାବ ଆପଣଙ୍କର ପଡ଼ିପାରିବେ ବା ଆପଣ କିଛି ସସ୍ପେଣ୍ଡ ଇତ୍ୟାଦି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କ ରହିବେ। ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କ୍ରୟ କରିପାରିବେ। ଭାଇ ବନ୍ଧୁ ମହଲରେ କିଛି ମିଶିକରି ଜଏଣ୍ଟରେ କିଛି ବିଜନେସ୍ କରିପାରିବେ। ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, କେସ୍ ବାସ ରହିଛି, ଆଜିକା ଦିନରେ ତାହା ମେଣ୍ଟି ଯାଇପାରିବ ଏବଂ ଆପଣ ଯଦି କିଛି ମିଡ଼ିଆ ସେକ୍ସନରେ କାମ କରୁଛନ୍ତି ତାହେଲେ ମଧ୍ୟ ଉନ୍ନତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଲେଖାଲେଖି କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି ବା କିଛି ଟିଚରସିପ୍ କରୁଛନ୍ତି ବା କିଛି ଆପଣ ଓକିଲାତି କରୁଛନ୍ତି, ବିଶେଷ ଭାବରେ ଆପଣ ମହିଳା ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ନାମ ଯଶ ବୃଦ୍ଧି ପାଇବ ଏବଂ ଆପଣଙ୍କର କିଛି ଗାଥା ମଧ୍ୟ ବା ଗାରିମା ମଧ୍ୟ ପ୍ରଚାର ପ୍ରସାର ହେଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଘର ଦ୍ୱାର କରୁଛନ୍ତି ତାହେଲେ ଆପଣଙ୍କର ଘର ଦ୍ୱାର ହେଇଯାଇପାରିବ। ଫାଇନାନ୍ସର ଅଭାବ ରହୁଛି, ଆପଣଙ୍କୁ ଆଜି ବ୍ୟାଙ୍କ ଲୋନ୍ ମିଳିଯାଇପାରେ ବା କୌଣସି ସହୃଦୟ ବ୍ୟକ୍ତି ଆପଣଙ୍କୁ କିଛି ଫାଇନାନ୍ସ ଦେଇପାରନ୍ତି ବା କିଛି ଯାନବାହନ କ୍ରୟ କରିପାରନ୍ତି ଏବଂ ଆଜିକା ଦିନରେ ଆପଣଙ୍କର ମାନସିକ ସ୍ଥିରତା ମଧ୍ୟ ସୁସ୍ଥ ରହିପାରିବ। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନହାନି ଘଟି ଯାଇପାରିବ, ମାନସିକ ଅସ୍ଥିରତା ରହିଯାଇପାରିବ, କୌଣସି କାରଣରୁ ଆପଣଙ୍କର କିଛି ଅର୍ଥ ହଜି ଯାଇପାରେ ବା କେହି ଆପଣଙ୍କୁ ଧୋକା ଦେଇ ଠକି ନେଇଯାଇପାରନ୍ତି ବା ଆପଣଙ୍କର ଲକ୍ଷ୍ୟ ଆଢ଼ୁଆଳରେ ଆପଣ କିଛି ଠକାମିର ଶିକାର ହେଇଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମକ୍ଷେତ୍ରରେ ଅଛନ୍ତି, ଆପଣ ଏଗ୍ରିକଲଚରରେ ଚାକିରି କରିଛନ୍ତି, ଭେଟନାରୀ ବିଭାଗରେ କାମ କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ। କୌଣସି କାରଣରୁ ଆପଣ ଭୁଲ କରି ବସିବେ, କିଛି କହିବା କଥା ନୁହେଁ ତାକୁ କହିଦେଇ ଯାଇପାରିବେ, ଯାହାଫଳରେ କିଛି ଝଗଡ଼ା ଲାଗିଯାଇପାରିବ ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ଗାଳିମନ୍ଦ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଯଦି କିଛି ଆପଣ ବାହାରକୁ ଯାଉଛନ୍ତି।
ବା କିଛି ଆପଣ ଏକ୍ସଟ୍ରା କରିକୁଲାର ଆପଣଙ୍କର ଅଛି, ସେଥିରେ ଆପଣ ସକ୍ସେସ୍ ହେଇପାରିବେ ନାହିଁ। କିଛି ମାନସିକ ବାଚାଳିମି ଘଟିବ। ବାହାରେ ବିଦେଶରେ ରହିଛନ୍ତି, କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣଙ୍କର ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖା ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଟ୍ୟାଲେଣ୍ଟ ରହିବ। ଆପଣଙ୍କ କର୍ମ ଦକ୍ଷତା ଯୋଗୁଁ ଯଦି IT ସେକ୍ଟରରେ କାମ କରୁଛନ୍ତି, ବିଦେଶରେ କାମ କରୁଛନ୍ତି, କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, କିଛି ପ୍ରମୋସନ ମିଳିଯାଇପାରେ, ଅର୍ଥ ଆପଣଙ୍କର ବଢ଼ିଯାଇପାରେ, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ, ପିଲାମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ପାଠପଢ଼ାରେ ମନ ଦେଇପାରିବେ ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ମଧ୍ୟ ପ୍ରିପେୟାର ହେଇପାରିବେ ବା ପାଇଯାଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଯାନବାହନ କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିଦେଇପାରିବେ। ଯଦି କିଛି ବାହାରେ ରହୁଛନ୍ତି, ତାହେଲେ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ସଂଗଠନମୂଳକ କାମ କରିପାରିବେ ବା ନେତୃତ୍ୱ ନେଇ ସୁଚାରୁ ରୂପେ ଦାୟିତ୍ୱ ମଧ୍ୟ ବହନ କରିଦେଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଶତ୍ରୁମାନେ ଲାଗିଯାଇପାରିବେ, ଆପଣଙ୍କୁ କିଛି ଅପଦସ୍ଥ କରିଦେବାର ମଧ୍ୟ ଦିନଟି ଆଜି। ସତର୍କତା ଅବଲମ୍ବନ କରିବେ। ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମାନସିକ ଅସ୍ଥିରତା ରହିବ, କର୍ମକ୍ଷେତ୍ରରେ ଆପଣଙ୍କର କିଛି ଭୁଲଭାଲ ହେଇଯାଇପାରିବ। କିଛି ଭୁଲାଣିଆ ଯେଉଁ ଗୁଣ ଯୋଗୁଁ ବା ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ଆପଣଙ୍କୁ ଏଇ ଠକି ଦେଇପାରନ୍ତି, ବ୍ଲେମ୍ କରିଦେଇପାରନ୍ତି। ଆପଣ ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅନୈତିକତା ଘଟିବ ବା କିଛି ପର ଲୋକଙ୍କର କଥାରେ ଆପଣଙ୍କ ଘର ଭିତରେ କିଛି ଝଗଡ଼ା ଲାଗିଯାଇପାରିବ, କିଛି ଧନହାନି ହେଇଯାଇପାରେ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ ବା କିଛି ପିଲାମାନେ ଏପଟ ସେପଟ କରିଦିଅନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣଙ୍କର ଅର୍ଥକୁ କିଛି ଖର୍ଚ୍ଚାନ୍ତ ମଧ୍ୟ କରିଦେବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି ବିଜନେସ୍ ଅଛି, ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଅଛି, ସେଥିରେ ଆପଣ ହାରାସମେଣ୍ଟ ହେଇଯାଇପାରିବେ। ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ଚୋରେଇ ଲୁଚେଇ ନେଇଯାଇପାରିବେ, କିଛି ଜିନିଷ ଆପଣଙ୍କର କ୍ଷୟକ୍ଷତି କରିଦେଇପାରିବେ, ଯେଉଁଥିରେ ଆପଣ ଆର୍ଥିକ ଏବଂ ମାନସିକ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଭେଟନାରୀ ବିଭାଗରେ କାମ କରୁଛନ୍ତି ବା ଡାକ୍ତରୀ କରୁଛନ୍ତି ବା କିଛି ଏଗ୍ରିକଲଚର ଫାର୍ମ ଆପଣଙ୍କର ଅଛି, ତାହେଲେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। କେତେ ଜଣଙ୍କର ଆପଣ କିଛି ମନ ପରିତୋଷ କରିଦେଇପାରିବେ, କିଛି ନିଯୁକ୍ତି ଦେଇପାରିବେ, କେତେ ଜଣଙ୍କୁ ଦାନ କରିପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ, କିଛି ପୂଜା ପାଠର ଆୟୋଜନ ହେଇଯାଇପାରିବ, କିଛି ଆପଣ ଯଦି ଧାର୍ମିକ ସ୍ୱଭାବର ହେଇଯାଇପାରିବେ ଏବଂ ଧର୍ମ କ୍ଷେତ୍ରକୁ ମଧ୍ୟ ଆପଣ ପରିଦର୍ଶନ କରିବାକୁ ଯାଇପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ନୂତନ ଗୃହ ମଧ୍ୟ ବା ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି ଆପଣ ରାଜନୀତି କରୁଛନ୍ତି ବା କିଛି ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା କିଛି ଏଗ୍ରିକଲଚର କୃଷି ବିଭାଗରେ କାମ କରୁଛନ୍ତି, ତାହେଲେ ବି ଆଜି ଯଥେଷ୍ଟ ଉନ୍ନତି କରିପାରିବେ। ଆପଣ ରିସର୍ଚ୍ଚ କରୁଛନ୍ତି, ଆପଣଙ୍କ ଶେଷ ପର୍ଯ୍ୟାୟରେ ଆପଣ ପହଞ୍ଚି ପ୍ରଶଂସିତ ମଧ୍ୟ ହେଇଯାଇପାରିବେ। ଏବେ ଆମେ ଦେଖା କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ କନ୍ୟା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ମଧ୍ୟ ଆସିବ, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଉପାସନା କରନ୍ତୁ, ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ବେଲପତ୍ର ଲାଗି କରନ୍ତୁ। ଏତଦ୍ ବ୍ୟତିରେକ ଆପଣ ଓମ୍ ଜ୍ୟେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ନୈଋତ୍ୟ ଦିଗରେ ଆପଣ ସ୍ନାନ ଗୃହ ରହିଛି, ବାଥରୁମ୍ ରହିଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ପରିବାର ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ନୈଋତ୍ୟ ଦିଗରେ ଆପଣଙ୍କର ବାଥରୁମ୍ ରହିଛି ବା କିଛି ସ୍ନାନ ଗୃହ ରହିଛି, ତାହେଲେ ଗୃହସ୍ୱାମୀ ଉପରେ ବହୁତ ଦୁଃଖ କଷ୍ଟ ଆସିପାରିବ, ମାନସିକ ଭାରସାମ୍ୟ ହରାଇ ବସିବ, ଘର ଭିତରେ ସଦାବେଳେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଏଭ୍ରି ମୁମେଣ୍ଟରେ କିଛି ପ୍ରତିକୂଳ ପରିସ୍ଥିତି ଆସିବ ବା କିଛି ବାଧା ଆପଣଙ୍କୁ ସୃଷ୍ଟି ହେବ। ଏଥିପାଇଁ ଆପଣ ବାଥରୁମ୍ ହଟେଇ ଦିଅନ୍ତୁ ବା ଟଏଲେଟ୍ ରଖିଛନ୍ତି ହଟେଇ ଦିଅନ୍ତୁ। ଯଦି ନ ହଟେଇ ପାରିବେ ତାହେଲେ ଗୋଟେ କାମ କରନ୍ତୁ, ବାଥରୁମ୍।
ଆପଣ ଗୋଟିଏ କାଚ ବଟଲରେ କିଛି ସମୁଦ୍ର ଲୁଣ ରଖନ୍ତୁ ବା ସୈନ୍ଧବ ଲବଣ ରଖନ୍ତୁ ବା ବୋତଲର ଉପର ଭାଗଟା ଖୋଲା ରଖନ୍ତୁ ଏବଂ ଆପଣ ଐଶାନ୍ୟ କୋଣରେ ଗୋଟେ ମାଟି ସୁରେଇରେ ପାଣି ରଖନ୍ତୁ, ସେଥିରେ ଗଙ୍ଗା ଜଳ ମିଶାନ୍ତୁ, ତୀର୍ଥ ଜଳ ମିଶାନ୍ତୁ ଏବଂ ସେ ତୀର୍ଥ ଜଳକୁ ଆଣି ଆପଣ ଘର ଭିତରେ ସବୁବେଳେ ପୋଛନ୍ତୁ ଏବଂ ସମୁଦ୍ର ଲୁଣ ପକାଇ ଘର ଭିତରଟାକୁ ପୋଛନ୍ତୁ। ଦେଖିବେ ଆପଣଙ୍କର ଏ ବାସ୍ତୁଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରିବ। ଆପଣ ଯଦି କିଛି କାମକୁ ବାହାରୁଛନ୍ତି, ତାହେଲେ ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ପାଖ ପଡ଼ୋଶୀମାନେ ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ଜିନିଷ ଚୋରେଇ ଲୁଚେଇ ଦେଇପାରନ୍ତି, ଆପଣଙ୍କର ଫାଇଲ୍ କିଛି ଲୁଚେଇ ଦେଇପାରନ୍ତି। ଉପରିସ୍ଥ କର୍ମଚାରୀମାନଙ୍କୁ ଆପଣ କିଛି ଦେଇପାରିବେ ନାହିଁ, ଉତ୍ତର ଦେଇପାରିବେ ନାହିଁ, ଯାହାଦ୍ୱାରା ଆପଣଙ୍କୁ ଗାଳିମନ୍ଦ ଶୁଣିବାକୁ ପଡ଼ିଥାଏ। ବା କର୍ମକ୍ଷେତ୍ର ଆପଣ ଯାଉଛନ୍ତି, କିଛି ଜିନିଷ ହଜି ଯାଇପାରେ, ମୋବାଇଲ, ଲ୍ୟାପଟପ୍ ହେଉ କିମ୍ବା କମ୍ପ୍ୟୁଟର କିଛି ଖରାପ ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଆଜି ମାନସିକ ଅସ୍ଥିରତା ରହିବ। କୌଣସି ନିଷ୍ପତ୍ତି ଆପଣ ନେଇଯାଇପାରିବେନି। ନେଗେଟିଭ୍ ଥଟ୍ସ ଆପଣଙ୍କ ମୁଣ୍ଡକୁ ଆସିବ, ଯାହା ନିଷ୍ପତ୍ତି ଦେବେ ତାହା ଭୁଲ ହେଇଯାଇପାରେ ଏବଂ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଆପଣଙ୍କର ଯଦି କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି ବା କିଛି ଯାନବାହନର ବିଜନେସ୍ ଚାଲିଛି ବା ବିଶେଷ ଭାବରେ ଆପଣଙ୍କର ଯଦି କିଛି ଅଳଙ୍କାର ବିଜନେସ୍ ଚାଲିଛି, ତାହେଲେ ଆଜିକା ଦିନରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି। କିଛି ଜିନିଷ ଆପଣଙ୍କର ଚୋରେଇ ଲୁଚେଇ ନେଇଯାଇପାରନ୍ତି ଅଧୀନସ୍ଥ କର୍ମଚାରୀମାନେ ବା କୌଣସି ଅଜଣା ବ୍ୟକ୍ତି ଆପଣଙ୍କ ମନରେ ବିଶ୍ୱାସ ଜନ୍ମାଇ ଆପଣ କିଛି ଟଙ୍କା ହଡ଼ପ କରିଦେଇପାରେ। ଏବେ ଆମେ ଦେଖିବା ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟୋଦୟ ଘଟିବ। ଆଜି ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ବା କିଛି ବ୍ୟାଙ୍କ ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ଅର୍ଥ ଦେଣନେଣ ସଂସ୍ଥାରେ କାମ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଆପଣ କେହି ବ୍ୟକ୍ତି ସାହାଯ୍ୟ କରିପାରନ୍ତି, ଆପଣଙ୍କର ସେନ୍ସେକ୍ସ ବଢ଼ିଯାଇପାରେ ବା ଆପଣ ଅଧିକ ଲାଭବାନ ହେଇଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ତାହେଲେ ସକ୍ସେସ୍ ହେଇଯାଇପାରିବେ, କିଛି ଆଗକୁ ଉଠି ଯାଇପାରିବେ, କିଛି ନୂତନ ଦାୟିତ୍ୱ ମଧ୍ୟ ଆପଣ ନେଇଯାଇପାରିବେ। ସୋସିଆଲ ୱାର୍କ କରୁଛନ୍ତି, ସେଥିରେ ମଧ୍ୟ ପରର ଉପକାର କରି ନେମଫେମ୍ ହେଇଯାଇପାରିବେ, ପ୍ରଶଂସିତ ହେଇଯାଇପାରିବେ। ଏତଦ୍ ବ୍ୟତିରେକ ଆପଣ କିଛି ସାଙ୍ଗସାଥିମାନଙ୍କ ସହିତ ଧାର୍ମିକ କ୍ଷେତ୍ର ମଧ୍ୟ ପରିଭ୍ରମଣ କରିବାକୁ ଯାଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଲେଖାଲେଖି କରୁଛନ୍ତି, କିଛି ଏଜୁକେସନରେ ଚାକିରି କରିଛନ୍ତି, ପୋଲିସ ବିଭାଗରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ପ୍ରମୋସନ ହେଇଯାଇପାରେ, ଆପଣ କିଛି ନୂତନ ପଦବୀ ମିଳିଯାଇପାରେ ବା ଆପଣଙ୍କର ସ୍ଥାନାନ୍ତର ହେଇଯାଇପାରେ। କିଛି ଲେଖାଲେଖି କରୁଛନ୍ତି, ତାହେଲେ ମଧ୍ୟ ଲେଖି ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ ଏବଂ ଓମ୍ ହ୍ରିଂ ପୀତାମ୍ବରೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରିବ। ଗୁରୁଜନମାନେ ଅସନ୍ତୋଷ ଦେଖାଯିବେ, ଆପଣଙ୍କର କିଛି ଚୋରି ହୋଇଯାଇପାରେ ବା କୌଣସି କାରଣରୁ ଆପଣଙ୍କ ଶାରୀରିକ ଯନ୍ତ୍ରଣା କିଛି ମିଳିଯାଇପାରେ। ନର୍ଭ ଜନିତ ବା ପେଟ ଜନିତ ବା ପାଦ ଜନିତ କିଛି ରୋଗ ମଧ୍ୟ ସୃଷ୍ଟି ହୋଇଯାଇପାରେ। ଆର୍ଥିକ ମାନସିକ ସ୍ତରରେ ଆପଣ ପୀଡ଼ିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରକୁ ଆପଣ ଯାଉଛନ୍ତି, କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଚୋରି ହେଇଯାଇପାରେ, ଆକ୍ରମଣର ଶିକାର ହେଇଯାଇପାରନ୍ତି, ଆକ୍ରୋଶମୂଳକ ଶିକାର ମଧ୍ୟ ଆପଣ ହେଇଯାଇପାରନ୍ତି। ଏତଦ୍ ବ୍ୟତିରେକ ଆପଣ କିଛି ବ୍ଲେମ୍ ହେବା ବା ନିନ୍ଦା ଅପବାଦ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ରହିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା କିଛି କାମ କରୁଛନ୍ତି, ପୋଲିସ ବିଭାଗ ହେଉ, ଡାକ୍ତରୀ ବିଭାଗ ହେଉ, କିଛି କାମ କରୁଛନ୍ତି, ଧରା ପଡ଼ିଯାଇପାରନ୍ତି ବା କିଛି କୈଫିୟତ ତଲବ କରିପାରିବେ ବା କିଛି ଆପଣ ସସ୍ପେଣ୍ଡ ହେଇଯାଇପାରିବେ ବା ଆପଣ କିଛି ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10।
କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସନୀୟ ଭୂମିକା କରିପାରିବେ, କିଛି ସାହାଯ୍ୟ କରିପାରିବେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ସୁଚାରୁ ରୂପେ ତୁଲେଇ ଦେଇପାରିବେ, ପ୍ରଶଂସନୀୟ ହେବେ। ଆପଣଙ୍କୁ କିଛି ପୋଜିସନ୍ ମିଳିଯାଇପାରେ, କିଛି ନେମ୍ଫେମ୍ ମିଳିଯାଇପାରେ ବା ଆପଣଙ୍କର ପ୍ରମୋସନ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ନାମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇଯାଇପାରିବେ। ଯଦି କିଛି ବୈବାହିକ ସମସ୍ୟା ରହିଛି ବା ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ନୂତନ ବନ୍ଧୁ ଦର୍ଶନ ହେଇଯାଇପାରିବ ବା ଆପଣ ଯଦି କିଛି କଳକାରଖାନାରେ କାମ କରୁଛନ୍ତି ବା ନୂତନ ଭାବରେ କିଛି ଘରୋଇ ଶିଳ୍ପ କରିବାକୁ ଚାହୁଁଛନ୍ତି, ସେଥିରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରନ୍ତୁ, ଓମ୍ ହ୍ରିଂ କାଳିକାଇ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁତା ସୃଷ୍ଟି ହେଇଯାଇପାରିବେ, ଯାହା ଆପଣଙ୍କୁ କିଛି ମାନସିକ ଯନ୍ତ୍ରଣା ଦେଇପାରିବେ, ଆପଣଙ୍କୁ ଠକି ଦେବେ କେହି, ଆପଣଙ୍କ ସହିତ ଧୋକାଧାରୀ ସୃଷ୍ଟି ହେଇଯାଇପାରିବ। ଦୀର୍ଘ ଦିନର ବନ୍ଧୁ ହୁଅନ୍ତୁ ବା ବାନ୍ଧବୀ ହୁଅନ୍ତୁ, ଆପଣଙ୍କୁ କିଛି ବ୍ଲାକମେଲିଂ ମଧ୍ୟ କରିଦେଇପାରନ୍ତି, ଆପଣଙ୍କୁ କିଛି ଟଙ୍କା ହଡ଼ପ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଗୁରୁଜନମାନଙ୍କର କିଛି ଦେହ ଖରାପ ରହିପାରିବ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ, ପିଲାମାନଙ୍କର ମଧ୍ୟ କିଛି ପେଟଜନିତ ବା କିଛି ମୁଣ୍ଡରେ ଆଘାତ ଲାଗିଯାଇପାରିବ ବା ଖରାପ ସୃଷ୍ଟି ହେଇଯାଇପାରିବ, ଆପଣ କିଛି ମେଡ଼ିକାଲରେ ପଇସା ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରିବେ ବା ଶତ୍ରୁମାନେ ଆପଣଙ୍କୁ କବଳିତ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଯାନବାହନରେ କିଛି ସମସ୍ୟା ସୃଷ୍ଟି ହେଇଯାଇପାରିବ। ଯଦି କମ୍ପାନୀ କିଛି ପ୍ରାଇଭେଟ କମ୍ପାନୀ ଅଛି, ତାହେଲେ ପିଲା ଲୋକମାନେ ବା ଲେବରମାନେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ସପୋର୍ଟ କରିବେ ନାହିଁ, କିଛି ଆପଣ ଲସ୍ ହେଇଯାଇପାରିବ, କିଛି ଋଣ କରିଦେଇପାରନ୍ତି, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ଠିକ୍ ଭାବରେ ନ ଦେଇପାରେ, ସପୋର୍ଟ ନ କରିପାରେ ବା କାହାଠାରୁ ଆର୍ଥିକ ସୁଧାର ଆଣିବା ପାଇଁ ଅର୍ଥ ଆଣିଛନ୍ତି, ସେ ମଧ୍ୟ ଆପଣଙ୍କୁ କେଳେଙ୍କାରୀରେ ଫସାଇ ଦେଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ଯଦି PhD କରୁଛନ୍ତି ବା କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରୁ କିଛି ଯାନବାହନ କ୍ରୟ କରିପାରିବେ, କିଛି ଅଳଙ୍କାର ଆଦି କ୍ରୟ କରିପାରିବେ ବା ବିଭିନ୍ନ ପ୍ରକାର ବସ୍ତୁ ମଧ୍ୟ ଆପଣ କ୍ରୟ କରିପାରିବେ। ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ନୂତନ ସୁସ୍ୱାଦୁ ଭୋଜନ କରିପାରିବେ, ବନ୍ଧୁ ଦର୍ଶନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନ ହେଇଯାଇପାରେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା ବିଦେଶରେ ରହିଛନ୍ତି, ଫରେନ୍ରେ ଅଛନ୍ତି, କିଛି କାମ କରି ଆପଣ ପ୍ରଶଂସନୀୟ ହେଇଯାଇପାରିବେ ଓ ସଂଗଠନମୂଳକ କାମ କରିପାରିବେ ବା ନେତୃତ୍ୱ ନେଇ ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟିଏ ରାଜଯୋଗ ଅଛି, ସେ ହେଉଛି କ୍ଷେତ୍ର ସିଂହାସନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଶାସ୍ତ୍ରକାରମାନେ କୁହନ୍ତି, ଯଦି ଆପଣଙ୍କର ଦଶମାଧିପତି ବଳବାନ ହେଇ କେନ୍ଦ୍ରରେ, ତ୍ରିକୋଣରେ ବା ଦ୍ୱିତୀୟରେ ରୁହନ୍ତି, ତାହେଲେ ଏଇ ରାଜଯୋଗଟି ସୃଷ୍ଟି ହୁଏ। ଏ ରାଜଯୋଗ ସୃଷ୍ଟି ହେଲେ ଆପଣଙ୍କର ଖ୍ୟାତି ବା ଆପଣଙ୍କର କୀର୍ତ୍ତି ବା ଆପଣଙ୍କର କଳା ବିଶ୍ୱବିଖ୍ୟାତ ହୋଇଯାଏ, ସମସ୍ତଙ୍କଠାରୁ ଆପଣ ପ୍ରଶଂସନୀୟ ହେବେ ଏବଂ ଯାବତ ଚନ୍ଦ୍ର ଦିବାକର ଆପଣଙ୍କର କୀର୍ତ୍ତି, ଆପଣଙ୍କର ଯଶ ସ୍ଥାପନ ହୋଇ ରହିପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।